ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ୍। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂସ୍ ୟୁଟ୍ୟୁବରେ କଲ୍କି ଧର୍ମ ଭିଡ଼ିଓସରେ ଉପସ୍ଥାପନା କରାଯାଇଛି। ତା ମଧ୍ୟରୁ ଚାଲନ୍ତୁ ଆଜି ଆମେ ଦେଖିବା କଳ୍କି ଧର୍ମ 177ରେ ଥିବା ଟିଚିଂକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଦେଖିପାରିବେ କେମିତି ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ମୁକ୍ତା ବାହାରିଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀଙ୍କୁ ଶୁଣିବା।
Bhagavan, you have told us many times, but please tell us again from a different perspective. What is enlightenment?
If you were to talk from the point of view of the Pranamaya Kosha, then you would see that actually you are breathing with everything else. Everything is breathing and you are connected to that. You can actually feel that. And you will see your own body, how your body is functioning, how it is maintaining the blood circulation, the temperature, the heartbeat, all that you would be seeing as though it is some other machine. So you begin to see that your body is not your body. It is a body like many bodies. It is a body there and then it is functioning, which you do not now see because you think that you are the body. Now, enlightenment from the point of view of the Pranamaya Kosha is you clearly see your body is not your body, and you will have tremendous love for it, tremendous care and concern, because that's where you are living and it is functioning non-stop. Then of course, finally, of course, it dies. But it has a life of its own, it has a consciousness of its own, it has an intelligence of its own, and you could see that. That would be from Pranamaya Kosha.
ପ୍ରଶ୍ନ: ଶ୍ରୀ ଭଗବାନ, ଆପଣ ଆମକୁ ଅନେକ ଥର ଏ କଥା ବୁଝେଇଛନ୍ତି। ଦୟାକରି ଆଉଥରେ ଜୀବନ ମୁକ୍ତିଙ୍କୁ ଗୋଟିଏ ଭିନ୍ନ ଧାରଣାରେ ଜଣାନ୍ତୁ। ମୁକ୍ତି କ'ଣ? ଯଦି ଆମେ ପ୍ରାଣମୟ କୋଷ ଅନୁଯାୟୀ ଜୀବନ ମୁକ୍ତିକୁ ବୁଝିବା, ଆପଣ ପ୍ରକୃତରେ ସାରା ସଂସାର ସହିତ ଆପଣ ବି ଶ୍ୱାସ ନେଉଛନ୍ତି ବୋଲି ଅନୁଭବ କରିବେ। ଚାରିଆଡ଼େ ସବୁକିଛି ଶ୍ୱାସ ନେଉଛି ଏବଂ ତା ସହିତ ଆପଣ ସଂଯୁକ୍ତ ନିଜକୁ ଅନୁଭବ କରିବେ। ପ୍ରକୃତରେ ତାକୁ ଆପଣ ଫିଲ୍ କରିପାରିବେ। ଆପଣ ନିଜ ଶରୀରକୁ ଦେଖିବେ, କେମିତି ଶରୀରର କାର୍ଯ୍ୟକଳାପ ଚାଲିଛି, କେମିତି ଶରୀରରେ ରକ୍ତ ପ୍ରସାରିତ ହେଉଛି, ଶରୀରର ତାପମାନ, ହୃତ୍ପିଣ୍ଡ ସବୁ କେମିତି କାମ କରୁଛି। ଆପଣ ସବୁକିଛି ଗୋଟିଏ ଅଲଗା ଯନ୍ତ୍ର ରୂପରେ ଦେଖିବେ। ତେଣୁ ଆପଣଙ୍କ ଶରୀରକୁ ଆପଣ ଦେଖିବାର ଅଛି କି ଏଇ ଶରୀର ମୋ ଶରୀର ନାହିଁ ବୋଲି। ଏହି ଶରୀର ଅନ୍ୟ କାହାର ଶରୀର ପରିକା ଲାଗିବ। ଏହି ଶରୀର ଆପେ ଆପେ କାର୍ଯ୍ୟ କରୁଛି, କିନ୍ତୁ ବର୍ତ୍ତମାନ ଆପଣ ତାହା ଦେଖିପାରୁନାହାନ୍ତି, କାରଣ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଶରୀର ଆପଣ ବୋଲି। ଜୀବନ ମୁକ୍ତି ପ୍ରାଣମୟ କୋଷ ଦୃଷ୍ଟିକୋଣରେ ଆପଣ ଆପଣଙ୍କ ଶରୀର ଆପଣଙ୍କର ନୁହେଁ ବୋଲି ଦେଖନ୍ତି। ଶରୀର ପ୍ରତି ଆପଣ ଅମିତ ପ୍ରେମକୁ ଅନୁଭବ କରନ୍ତି। ଶରୀର ପ୍ରତି ଆପଣ ଯତ୍ନଶୀଳ ଏବଂ ଶରୀରକୁ କ'ଣ କରିବାକୁ ହେବ ତାକୁ ଅନୁଭବ କରିବେ, କାରଣ ଆପଣଙ୍କ ଶରୀର ସହିତ ଆପଣ ଏ ଜୀବନକୁ ଜିଉଛନ୍ତି। ଶରୀର ନିରନ୍ତର କାମ କରୁଛି। ଶେଷରେ ଏହି ଶରୀର ମୃତ୍ୟୁ ପାଇଯିବ। ଏହାର ସ୍ୱତନ୍ତ୍ର ଗୋଟିଏ ଜୀବନ ଅଛି, ଏହାର ସ୍ୱତନ୍ତ୍ର ଗୋଟିଏ ଚେତନା ଅଛି ଏବଂ ଏହାର ସ୍ୱାଧୀନ ଭାବେ ଗୋଟିଏ ପ୍ରଜ୍ଞା ଅଛି। ଆପଣ ଏହାକୁ ଭଲ ଭାବେ ଦେଖିପାରିବେ। ପ୍ରାଣମୟ କୋଷ ଦୃଷ୍ଟିରେ ଆପଣ ଏଇସବୁ ଅନୁଭବ କରିବେ। ଜୀବନ ମୁକ୍ତାଙ୍କ ମାର୍ଗ।
Unconditional love is unconditionally accepting oneself as one is.
ନିଃସର୍ତ୍ତ ପ୍ରେମ ହେଉଛି ଯିଏ ଯେଉଁପରି ଅଛନ୍ତି ତାଙ୍କୁ ସେହିପରି ନିଃସର୍ତ୍ତରେ ସ୍ୱୀକାର କରିବା। ଆମ ସମସ୍ତଙ୍କ ଭିତରେ ସକାରାତ୍ମକ ପାର୍ଶ୍ୱ, ନକାରାତ୍ମକ ପାର୍ଶ୍ୱ, ଛାୟାଚ୍ଛନ୍ନ ପାର୍ଶ୍ୱ ବି ଅଛି, ଯାହା ଆମେ କେବେ ବି ସାମ୍ନା କରିବାକୁ ଚାହୁଁନୁ। ଆମେ ସବୁବେଳେ ଗୋଟିଏ ବୁଝାମଣାକୁ ଆସୁ କି ଆମେ ଏମିତି ଅଭିନୟ କରୁ କି ଆମେ ସମସ୍ତଙ୍କୁ ପସନ୍ଦ କରୁ। ଯଦି ବି ଆମେ ତାଙ୍କୁ ପସନ୍ଦ ନ କଲେ ମଧ୍ୟ ଆମେ ପସନ୍ଦ କଲା ପରିକା ଅଭିନୟ କରୁ। ଆମେ ବିଭିନ୍ନ ମିଛ କଥା କହୁ, ଯଦି ବି ହଉ ଆମେ ସତ୍ୟ ଜାଣିଛୁ। ଏଇଭାବେ ଆମେ ସବୁ ସମୟରେ ଅଭିନୟ କରୁଛୁ। ଆମ ଭିତରେ ଥିବା ଏଇ ମୋର ଭାବକୁ ନେଇକି ଆମେ କାମ କରୁଛୁ। ଆମ ଭିତରେ ମୋର ଭାବ ଅଛି, କିନ୍ତୁ ଆମେ ଅଭିନୟ କରୁ ଯେମିତି ଆମ ଭିତରେ ସେଇ ମୋର ଭାବ ବା ସ୍ୱାର୍ଥ କିଛି ନାହିଁ। ଏଇଭାବେ ଆମେ ସମସ୍ତେ ଆମ ଭିତରେ ଥିବା ନକାରାତ୍ମକ ପାର୍ଶ୍ୱ ବା ଛାୟାଚ୍ଛନ୍ନ ପାର୍ଶ୍ୱକୁ ଲୁଚେଇ ଦେବାକୁ ଚାହୁଁ, ଯେଉଁଟାକି ଆମକୁ ପ୍ରାୟ ସମୟରେ ବିଚଳିତ କରୁଥାଏ। କାରଣ ଆପଣ ଯାହା ଅଛନ୍ତି ତାହା ନ ହୋଇକି ଅଲଗା ଜଣେ ଭଳିଆ ଆପଣ ଅଭିନୟ କରନ୍ତି। ଆପଣଙ୍କ ପଡ଼ୋଶୀ ଆସୁଛନ୍ତି ଆଉ ସେ ଆପଣଙ୍କୁ କହିଲେ କି ତାଙ୍କୁ ଭଲ ମାର୍କସ୍ ମିଳିଛି ବା ତାଙ୍କ ପୁଅକୁ ଫାର୍ଷ୍ଟ ରାଙ୍କ ମିଳିଛି। ଭିତରେ ଆପଣଙ୍କୁ ଶୁଣିକି ବହୁତ ଖରାପ ଲାଗିଲା, ହଁ, ଆଙ୍କୁ କେମିତି ଫାର୍ଷ୍ଟ ରାଙ୍କ ମିଳିଗଲା? କିନ୍ତୁ ବାହାରେ ଆପଣ କ'ଣ କହିବେ? କେତେ ବଢ଼ିଆ, କେତେ ବଢ଼ିଆ କଥା କହିଲେ ଆପଣ, ବହୁତ ଭଲ, ଏମିତି କହିବେ। ବାହାରକୁ ଆପଣ ଯାହା କହୁଛନ୍ତି ଭିତରେ ଆପଣଙ୍କୁ ସେୟା ଲାଗୁନି, ଭିତରେ ଆପଣଙ୍କୁ ବହୁତ ଈର୍ଷା ଲାଗୁଛି, କିନ୍ତୁ ଆପଣ ସେଇଟାକୁ ଲୁଚେଇକି ଅଭିନୟ କରିବେ। ଏଇ ଲୁଚେଇକି ଆମେ ବାହାରେ ଯେମିତି ଅଛୁ, ଆମେ ବାହାରେ ଯେମିତି ଅଛୁ ସେୟା ହିଁ ଆମର ସତ୍ୟ ଭାବୁଛୁ। ଯେଉଁଠି ଆମ ଭିତରେ ଆମେ ଯେଉଁ ଜିନିଷକୁ ଘୋଡ଼େଇ ଦେଉଛୁ ସେଇଟା ହେଉଛି ଆମ ସତ୍ୟ। କିନ୍ତୁ ଆମେ ସେଇ ନକାରାତ୍ମକ ପାର୍ଶ୍ୱକୁ ଦେଖିବାକୁ ଚାହୁଁନା, ତା ବିଷୟରେ କଥା ହେବାକୁ ଚାହୁଁନା, ତା ଭିତରେ କ'ଣ ଚାଲିଛି ତାକୁ ଶୁଣିବାକୁ ଚାହୁଁନା, କାରଣ ଆମକୁ ତାହା ବହୁତ ଯନ୍ତ୍ରଣା ଦିଏ। ଯଦି ବି ହଉ ଆପଣ ବାହାରକୁ କୁହନ୍ତି ହଉ ଚଳିବ, କ'ଣ ଅଛି ଏଥିରେ, କିଛି ନାହିଁ, କିନ୍ତୁ ଆପଣଙ୍କ ଭିତରେ ତାହା ସତ୍ୟ ନୁହେଁ। ଆପଣଙ୍କୁ ପସନ୍ଦ ହଉ ନ ହଉ ବାହାରେ ଆପଣ ଅଲଗା ରୂପରେ ଅଭିନୟ କରୁଛନ୍ତି। କିନ୍ତୁ ଯଦି ଆପଣ ଆପଣଙ୍କ ଭିତରେ ଥିବା ଏଇ ନକାରାତ୍ମକ ପାର୍ଶ୍ୱକୁ ଦେଖି ହଁ, ଏହା ହିଁ ମୋର ସତ୍ୟ ବୋଲି ଆପଣ ଯଦି କହିବା ଆରମ୍ଭ କରିବେ, ସ୍ପଷ୍ଟ ରୂପରେ ଆପଣଙ୍କ ଅନ୍ତର୍ଜଗତରେ ଥିବା ସତ୍ୟକୁ ଆପଣ ଦେଖିବେ, ତାହେଲେ ସେଠାରେ ସ୍ୱୀକୃତି ଭାବ ଉତ୍ପନ୍ନ ହେବ। ତା ପାଇଁ ପ୍ରୟାସ କରିବା ଦରକାର ନାହିଁ।
ଯଦି ପ୍ରୟାସ କରିକି ଆପଣଙ୍କ ଭିତରେ ସ୍ୱୀକୃତି ଭାବ ଆସେ, ତାହେଲେ ତାହା ସ୍ୱୀକୃତି ନୁହେଁ। କେହି ବି ଗୋଟିଏ ପ୍ରୟାସ କରି ନିଜକୁ ଗ୍ରହଣ କରିପାରିବେ ନାହିଁ। ଯେମିତି ଆପଣ ନିଜକୁ ଗ୍ରହଣ କରିବେ, ଆପଣ ଯେମିତି ଅଛନ୍ତି ସେଇ ଭାବେ, ତାହେଲେ ଆପଣ ନିଜକୁ ଭଲ ପାଇବା ଆରମ୍ଭ କରିବେ। ଆଉ ସେୟା ହିଁ ନିଃସର୍ତ୍ତ ପ୍ରେମ ବା କାରଣ ରହିତ ପ୍ରେମ। ପରବର୍ତ୍ତୀ ଭାଗରେ ଆପଣ ଅନନ୍ୟ, ଆପଣ ବିଶେଷ, ଆପଣ ଆପଣ ହେଇକି ରହିବାର ଅଛି। ପ୍ରତ୍ୟେକ ବ୍ୟକ୍ତି ଅନନ୍ୟ। ଆପଣଙ୍କୁ ଅନ୍ୟ କାହା ସହିତ ନିଜକୁ ଉଚ୍ଚ ବା ନିମ୍ନ ଭାବିକି ତୁଳନା କରିବାର ନାହିଁ, କାରଣ ଆପଣ ବିଶେଷ। ଆପଣଙ୍କ ଭିତରେ କିଛି ବିଶେଷତ୍ୱ ଅଛି, ଯାହା ଆପଣଙ୍କୁ ଆବିଷ୍କାର କରିବାର ଅଛି। ଯେତେବେଳେ ଆପଣଙ୍କ ବିଶେଷତ୍ୱକୁ ଆପଣ ଧରିବେ, ତାକୁ ଦେଖିବେ, ସେଇଥିରେ ହିଁ ଆପଣଙ୍କ ମୁକ୍ତିର ମାର୍ଗ ଖୋଲିପାରିବ। ଜଣେ ମୁକ୍ତି ପାଇବାର ଅଛି ମାନେ ପ୍ରଥମେ ସେ କେଉଁଠି ଅଛନ୍ତି ସଚେତନ ହେବାର ଅଛି। ତାପରେ ସେ ଜଣେ ଜାଗୃତ ଅବସ୍ଥାରେ ଥିବା ସତ୍ତା, ମୁକ୍ତି ପାଇଥିବା ସତ୍ତା ଏବଂ ଜଣେ ଲାଇଟ୍ ବିଙ୍ଗ, ସ୍ପେସ୍ ବିଙ୍ଗ ହେଇ ପରମଜ୍ୟୋତିଙ୍କ ସହିତ ଐକ୍ୟ ହେବାର ପ୍ରୟାସ ସେ କରିପାରିବେ। ଯଦି 800 କୋଟି ଲୋକ ଅଛନ୍ତି, ତାହେଲେ ପ୍ରତ୍ୟେକ ବ୍ୟକ୍ତି ତା ମଧ୍ୟରେ ବିଶେଷ ଏବଂ ଅନନ୍ୟ। ଜୀବନର ଶିକ୍ଷା। ଶ୍ରୀ ଭଗବାନ ଆମେ ଐଶ୍ୱର୍ଯ୍ୟ ଚୈତନ୍ୟକୁ କିପରି ଭାବେ ପ୍ରାପ୍ତ କରିବା, ଶ୍ରୀ ଭଗବାନ ଜଣାଇଲେ। ନକାରାତ୍ମକ ଜିନିଷକୁ ମଧ୍ୟ ସକାରାତ୍ମକ ଭାବରେ ଦେଖିଲେ ମସ୍ତିଷ୍କରେ ପରିବର୍ତ୍ତନ ହୁଏ ଏବଂ ଆପଣ ଐଶ୍ୱର୍ଯ୍ୟ ଚୈତନ୍ୟ ଲାଭ କରନ୍ତି। ଏହାପରେ ଆପଣଙ୍କ ମସ୍ତିଷ୍କ ସଂକେତ ପ୍ରେରଣ କରେ, ଅନ୍ୟମାନଙ୍କୁ ସଂକେତ ଯାଏ ଯେ ଏଠାରେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ଧନ ଆବଶ୍ୟକତା ଅଛି। ଏହାପରେ ଆପଣ ସୁଯୋଗ ଗୁଡ଼ିକ ଦେଖିବାକୁ ଆରମ୍ଭ କରନ୍ତି। ଯେଉଁଠାରେ କିଛି ବି ନାହିଁ, ସେଠାରେ ଆପଣ ଐଶ୍ୱର୍ଯ୍ୟ ପାଇଁ ଏକ ସୁଯୋଗକୁ ଦେଖନ୍ତି। କେବଳ ସେତିକି ନୁହେଁ, ଯାହାକୁ ଆପଣ ଭାଗ୍ୟ କୁହନ୍ତି ତାହା ଘଟିବାକୁ ଆରମ୍ଭ ହୁଏ। ଆପଣଙ୍କର ସବୁକିଛି ପରିବର୍ତ୍ତନ ହୋଇ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଥାଏ। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ସିଙ୍ଗାପୁରର ଜୟା। ମୁଁ ମୋର ତିନୋଟି ଚମତ୍କାର କ୍ରମାଗତ ଭାବେ ବାଣ୍ଟିବାକୁ ଯାଉଛି। ଆରୋଗ୍ୟ ପରମ ପ୍ରକ୍ରିୟାରେ ମୁଁ ମୋର ଈଶ୍ୱରଙ୍କୁ ମୋର କ୍ୟାରିୟର, ବ୍ୟକ୍ତିଗତ ଏବଂ ଆଧ୍ୟାତ୍ମିକ ଜୀବନକୁ ସନ୍ତୁଳିତ କରିବାକୁ ପ୍ରାର୍ଥନା କଲି। ମୁଁ ମୋର ମାଲିକଙ୍କୁ ଘୃଣା କରୁନଥିଲି, କିନ୍ତୁ ମୋର ପ୍ରୟାସକୁ ସେ ସ୍ୱୀକୃତି ନ ଦେଉଥିବାରୁ ମୁଁ ତାଙ୍କ ଉପରେ ବିରକ୍ତ ହେଉଥିଲି। ଦୀକ୍ଷା ନେବା ସମୟରେ ମୋର ମାଲିକ ମୋତେ ଅତୀତରେ ଦେଇଥିବା ସମସ୍ତ ସାହାଯ୍ୟକୁ ମନେ ପକାଇ ତାଙ୍କୁ ଧନ୍ୟବାଦ ଜଣାଇଲି। ପରଦିନ ମୁଁ ବହୁତ ଖୁସି ଏବଂ ନିଜକୁ ହାଲୁକା ଅନୁଭବ କଲି। ଆନନ୍ଦ ନାଟ୍ୟମ ଗୀତ ମୋ ମନ ଭିତରେ ଅନବରତ ଭାବେ ଚାଲୁଥିଲା। ସେପ୍ଟେମ୍ବର 24 ତାରିଖରେ ହସ୍ପିଟାଲ ନର୍ସ ମୋତେ ମୋ ଛାତିର ପୁଣି ଥରେ ସ୍କାନ୍ କରିବାକୁ କହିଥିଲେ। ମୁଁ ଡରିଗଲି, କିନ୍ତୁ ନର୍ସଙ୍କ ନିର୍ଦ୍ଦେଶ ଅନୁଯାୟୀ ତାହା କଲି। ଠିକ୍ ସେହିଦିନ କାର୍ ସଫା କରିବା ବ୍ୟକ୍ତି ମୋତେ ରାତି 10ଟାରେ ଡାକିଥିଲେ। ମୋ କାର୍ର ଆଗପଟ ଡାହାଣ ଚକଟିରେ ପବନ ନଥିଲା। ମୁଁ ସକାଳେ କାମକୁ ଯିବା ଆବଶ୍ୟକ କରୁଥିବାରୁ ସେ ଚିନ୍ତିତ ଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ମୁଁ ପରଦିନ ବାହାରକୁ ଯିବାବେଳେ ପ୍ରାର୍ଥନା କଲି, ହେ ଭଗବାନ, ମୁଁ ଏ ଚକା ଗୁଡ଼ିକରେ କିପରି ପବନ ଭରିବି ଜାଣିନାହିଁ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ପେଟ୍ରୋଲ ପମ୍ପଠାରେ ଜଣେ ଦୟାଳୁ ବ୍ୟକ୍ତି ମୋର ସମସ୍ତ ଚକାରେ ପବନ ଭରିଦେଲେ। ତାଙ୍କୁ ଧନ୍ୟବାଦ ଦେଇ ମୁଁ ତାଙ୍କୁ କଫି ଏବଂ ଟଙ୍କା ଦେଲି। 2018 ମସିହା ସେପ୍ଟେମ୍ବର 25 ତାରିଖରେ ମୋର ମାଲିକ ଆମ ଭିତରୁ ଚାରି ଜଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ଘୋଷଣା କଲେ। ଆନନ୍ଦରେ ଅଭିଭୂତ ହୋଇ ମୁଁ କେଉଁ ପଦବୀରେ ପଦୋନ୍ନତି ପାଇଲି ତାହା ନ ପଢ଼ି ପଦୋନ୍ନତି ପତ୍ରରେ ଦସ୍ତଖତ କରିଦେଲି। କାର୍ ଚଳାଇବା ବେଳେ ମୁଁ ଏହାକୁ ପଢ଼ିଲି, Order fulfilment analyst, subject matter expert। ଠିକ୍ ସେହି ପଦବୀ ଯାହା ପାଇଁ ମୁଁ ଶ୍ରୀ କଳ୍କୀ ଆମ ଭଗବାନଙ୍କୁ 2008 ମସିହାରେ ପ୍ରାର୍ଥନା କରିଥିଲି। ମୋତେ ପରିମାର୍ଜିତ କରି 10 ବର୍ଷ ପରେ ଆପଣ ପ୍ରସ୍ତୁତ ବୋଲି କହି ଶ୍ରୀ କଳ୍କି ଆମ ଭଗବାନ ମୋତେ ପଦୋନ୍ନତି ଦେଲେ। ଅଫିସରୁ ସିଧା ମୁଁ ଡାକ୍ତରଙ୍କୁ ଭେଟିବାକୁ ଡାକ୍ତରଖାନା ଗଲି। ରାତି 6ଟା ହୋଇଯାଇଥିବାରୁ ଡାକ୍ତର ସେହିଦିନ ପାଇଁ ଚାଲି ଯାଇଥିଲେ। ନର୍ସ ମୋତେ 26 ସେପ୍ଟେମ୍ବରରେ ଆସିବାକୁ କହିଲେ। ଏହି କାରଣରୁ ମୁଁ ମୋର ପଦୋନ୍ନତିର ଆନନ୍ଦ ପାଳନ କରିପାରିନଥିଲି। ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ ଭଗବାନଙ୍କୁ ପ୍ରାର୍ଥନା କଲି ଏବଂ ମୂଳମନ୍ତ୍ର ଜପ କରି ଚାଲିଲି। ଡାକ୍ତର କହିଲେ, ଶ୍ରୀମତୀ ଜୟା, ଆପଣଙ୍କ ରିପୋର୍ଟ ସ୍ୱାଭାବିକ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ କାନ୍ଦିଲି ଏବଂ କେତେ ଚିନ୍ତିତ ଥିଲି ତାହା ଡାକ୍ତରଙ୍କୁ କହିଲି। ସେ କହିଲେ, ଯାଆନ୍ତୁ, ଆପଣଙ୍କର ପଦୋନ୍ନତିର ଖୁସି ପାଳନ କରନ୍ତୁ। ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି ଏବଂ ମୋର କୃତଜ୍ଞତା ଜଣାଇବା ପାଇଁ ଏକ ମାଳା କିଣିଲି। ଘରକୁ ଫେରିବା ବେଳେ ମୋର କୃତଜ୍ଞତାପୂର୍ଣ୍ଣ ହୃଦୟ ମୋତେ ମନେ ପକାଇଲା ଯେ ପ୍ରତ୍ୟେକ ଥର ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ ଭଗବାନଙ୍କୁ ଡାକିବା ବେଳେ ସେ ମୋ ସହିତ ଅଛନ୍ତି ବୋଲି ମୋତେ ଦେଖାଇ ଦିଅନ୍ତି।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
श्रद्धा के दो फूल अम्मा तेरे चरणों में हम चढ़ाते हैं।
श्रद्धा के दो फूल अम्मा तेरे चरणों में हम चढ़ाते हैं।
भक्ति में तेरी बीते ये जीवन,
भक्ति में तेरी बीते ये जीवन,
तुझको हम शीश झुकाते हैं।
आंचल से तेरे बहता है प्रेम प्यार करुणा का झरना, आंचल से तेरे बहता है। स्नेह तेरा माँ मिलता रहे, तेरा सेवक ये मांगता है तुझसे। श्रद्धा के दो फूल अम्मा तेरे चरणों में हम चढ़ाते हैं। श्रद्धा के दो फूल अम्मा तेरे चरणों में हम चढ़ाते हैं।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ୍।